ନମସ୍କାର ବନ୍ଧୁଗଣ, ଘରେ ରୁଟି ବନାଇ ସାରିବା ପରେ ପ୍ରଥମ ରୁଟି ଏବଂ ଶେଷ ରୁଟି କାହାକୁ ଖାଇବାକୁ ଦେଲେ ଘରର ମଙ୍ଗଳ ହୋଇଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ରୁଟି ତିଆରି କରିବା ସମୟରେ କେବେ ଗଣିବା ଉଚିତ ନୁହେଁ। ଏହା ଭାଗ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବାସ୍ତୁଶାସ୍ତ୍ରରେ ଏପରି କୁହାଯାଇଛି ଯେ ଘରେ ତିଆରି ହୋଇଥିବା ପ୍ରଥମ ରୁଟି ଗାଈକୁ ଏବଂ ଶେଷ ରୁଟି କୁକୁରକୁ ଖାଇବାକୁ ଦେଲେ ଘରର ମଙ୍ଗଳ ହୋଇଥାଏ। ବାସ୍ତୁ ଅନୁସାରେ ରୁଟି ବନାଇବା ପରେ ବଳକା ଅଟା ଫ୍ରିଜରେ ଆଦ୍ୟ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଅଟା ଚକଟିବା ସମୟରେ ତାହାକୁ ଗୋଲ ଆକାରରେ ନ ରଖି ସେଥିରେ ହାତ ମୁଠା କିମ୍ବା ଆଙ୍ଗୁଠି ଚିହ୍ନ ରଖିଲେ ଶୁଭ ହୋଇଥାଏ। ଘରର ମଙ୍ଗଳ ଚାହୁଁଥିଲେ ବାସି ରୁଟି ବନାଇ ଘର ଲୋକଙ୍କୁ କେବେ ଖାଇବାକୁ ଦିଅନ୍ତୁ ନାହିଁ। ହିନ୍ଦୁ ଧର୍ମ ନିୟମ ଅନୁଯାୟୀ ରୁଟି ବନାଇ ସାରିବା ପରେ ଗରମ ତାୱାରେ ପାଣି ଢାଳିବା ଉଚିତ ନୁହେଁ। ଗରମ ତାୱାରେ ପାଣି ଢାଳିଲେ ଜୀବନ ଉପରେ ଅକାରଣ ସମସ୍ୟା ସୃଷ୍ଟି ହୋଇଥାଏ। ଯଦି ଆପଣ ନିଜ ପରିବାରର ମଙ୍ଗଳ ଚାହୁଁଛନ୍ତି, ତେବେ ରୁଟି ତାୱାରେ ବନାଇବା ପୂର୍ବରୁ ପ୍ରଥମେ ପାଣି ପକାଇ ଦିଅନ୍ତୁ ଏବଂ ତାପରେ ହଳଦୀ ଏବଂ ଲୁଣ ପକାଇ ପୋଛି ସାରିବା ପରେ ରୁଟି ତିଆରି କରନ୍ତୁ। ତାୱାକୁ ସର୍ବଦା ରୋଷେଇ ଘରର ଏଭଳି ସ୍ଥାନରେ ରଖନ୍ତୁ, ଯାହା ଉପରେ କାହାରି ନଜର ପଡ଼ିବ ନାହିଁ। ରୋଷେଇ ଘରେ ତାୱାକୁ ଓଲଟା ରଖନ୍ତୁ ନାହିଁ, ନଚେତ୍ ରାହୁ ଦୋଷ କାରଣରୁ ଜୀବନରେ ସମସ୍ୟା ସୃଷ୍ଟି ହୋଇପାରେ। ଶନିବାର କିମ୍ବା ରବିବାର ଦିନ ରାତିରେ ରୁଟି କରିସାରିବା ପରେ ଗରମ ତାୱାକୁ ହାତରେ ଓଲଟାଇ ଦୁଇଟି ଲବଙ୍ଗକୁ ସେକି ଦିଅନ୍ତୁ। ଯଦି ସେହି ଲବଙ୍ଗ ଫାଟିଯାଏ, ତେବେ ଜାଣି ନିଅନ୍ତୁ ଯେ ଆପଣଙ୍କ ଶତ୍ରୁ ଶାନ୍ତ ହୋଇଯିବେ। ତାୱାରେ କେବଳ ରୁଟି ବନାଇବା ଉଚିତ। ଏଥିରେ ତରକାରୀ ଭୁଲରେ ବି ରାନ୍ଧନ୍ତୁ ନାହିଁ, କାରଣ ଏହାଦ୍ୱାରା ରାହୁ ସମସ୍ୟା ସୃଷ୍ଟି ହୋଇଥାଏ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।